ବିଶ୍ରାମ ଦିନର ଆଶୀର୍ବାଦ ସମୟ ଆସିଅଛି। ଆଜି ଆସନ୍ତୁ ଆମେ ପରମେଶ୍ୱରଙ୍କ ଏହି ବାକ୍ୟ ଅଧ୍ୟୟନ କରିବା, ଯିଏ ରୋପଣ କରେ, ଯିଏ ଜଳସେଚନ କରେ, ଯିଏ ବୃଦ୍ଧି କରେ। ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟର ପୁସ୍ତକ ଅଧ୍ୟାୟ 3 ପଦ 6 ଦେଖିବା। ଅଧ୍ୟାୟ 3 ପଦ 6ରେ ଏହା କହିଥାଏ, ମୁଁ ରୋପଣ କରିଅଛି, ଆପୋଲୋ ଜଳସେଚନ କରିଅଛନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି। ଅତଏବ ଯେ ରୋପଣ କରେ କିମ୍ବା ଜଳସେଚନ କରେ, ସେ କିଛି ନୁହେଁ, ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର। ଯେ ରୋପଣ କରେ ଓ ଯେ ସେଚନ କରେ, ସେ ଦୁହେଁ ଏକ, କିନ୍ତୁ ପ୍ରତ୍ୟେକ ଜଣ ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବ। କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ। ପ୍ରଥମ କରିନ୍ଥୀୟର ପୁସ୍ତକ ଅଧ୍ୟାୟ 3 ମାଧ୍ୟମରେ ଆମେ ସୁସମାଚାରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ କରିପାରିବା। ଏଠାରେ ପରମେଶ୍ୱର ଆମକୁ ଶିକ୍ଷା ଦିଅନ୍ତି ଯେ ଆମ ପାଖରେ ବୃକ୍ଷରୋପଣକାରୀ ଏବଂ ଜଳସେଚନର ଭୂମିକା ଅଛି ଏବଂ ପରମେଶ୍ୱର ହିଁ ଏହି ସମସ୍ତ ଜୀବଜନ୍ତୁଙ୍କୁ ବୃଦ୍ଧି କରନ୍ତି। ଯଦି ଚାରା ରୋପଣକାରୀ ଭୂମିରେ ବିହନ ବୁଣନ୍ତି ନାହିଁ, ତେବେ ଆମେ କିଛି ଆଶା କରିପାରିବା ନାହିଁ। କିଛି ଲଗେଇବା ପାଇଁ ଏକ କ୍ରିୟା ରହିବା ଆବଶ୍ୟକ, ହଁ ନା? ତାପରେ ସେଠାରେ ଯିଏ ଜଳସେଚନ କରେ, ସେ ମଧ୍ୟ ରହିବା ଆବଶ୍ୟକ, ଅର୍ଥାତ୍ ବୁଣାଯାଇଥିବା ଜିନିଷର ଯିଏ ଯତ୍ନ ନିଏ। ତଥାପି ଏଗୁଡ଼ିକ ଯଥେଷ୍ଟ ନୁହେଁ। ନିଶ୍ଚୟ କେହି ଜଣେ ହେବା ଆବଶ୍ୟକ ଯିଏ ସେମାନଙ୍କୁ ବୃଦ୍ଧି କରନ୍ତି। ଏହି ଭୂମିକାକୁ କିଏ କରିପାରିବ? ଯଦିଓ ଆମେ ଲଗେଇବା ଏବଂ ଜଳସେଚନ ଜାରି ରଖୁ, କିନ୍ତୁ ପରମେଶ୍ୱରଙ୍କ ଶକ୍ତି ବିନା ଆମେ କିଛି ମଧ୍ୟ ଅମଳ କରିପାରିବୁ ନାହିଁ, ହଁ ନା? ତେଣୁ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ, ଯିଏ ସେମାନଙ୍କୁ ବୃଦ୍ଧି କରନ୍ତି। ଆମେ ତାଙ୍କ ଅନୁଗ୍ରହ ଅନ୍ୱେଷଣ କରିବା ଉଚିତ, ଯାହାଦ୍ୱାରା ଏହା ଭଲ ଭାବରେ ବଢ଼ିପାରେ। 3500 ବର୍ଷ ପୂର୍ବେ ମୋଶାଙ୍କ ସମୟରେ ପରମେଶ୍ୱର ଏହି ସିଦ୍ଧାନ୍ତକୁ ବିଶ୍ୱାସର ପୂର୍ବପୁରୁଷଙ୍କ ମାଧ୍ୟମରେ ଦେଖାଇଥିଲେ। ଆସନ୍ତୁ ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 17କୁ ଯିବା। ଅଧ୍ୟାୟ 17 ପଦ 8ରେ ଏହା କହିଥାଏ, ସେହି ସମୟରେ ଅମାଲେକ ଆସି ରଫିଦିମରେ ଇସ୍ରାଏଲ ସହିତ ଯୁଦ୍ଧ କଲେ। ତହିଁରେ ମୋଶା ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଲୋକ ମନୋନୀତ କରି ଅମାଲେକ ସହିତ ଯୁଦ୍ଧ କରିବାକୁ ଯାଅ। କାଲି ମୁଁ ଆପଣା ହସ୍ତରେ ପରମେଶ୍ୱରଙ୍କ ଯଷ୍ଟି ଘେନି ପର୍ବତ ଶୃଙ୍ଗରେ ଛିଡ଼ା ହେବି। ତହୁଁ ମୋଶାଙ୍କ ଆଜ୍ଞା ଅନୁସାରେ ଯିହୋଶୂୟ ଅମାଲେକ ସହିତ ଯୁଦ୍ଧ କଲେ। ପୁଣି ମୋଶା ଓ ହାରୋଣ ହୁର ପର୍ବତ ଶୃଙ୍ଗରେ ଆରୋହଣ କଲେ। ପୁଣି ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲ ଜୟୀ ହେଲେ ଓ ସେ ଆପଣା ହସ୍ତ ନୁଆଇଥିବା ସମୟରେ ଅମାଲେକ ଜୟୀ ହେଲେ। ମାତ୍ର ମୋଶାଙ୍କର ହସ୍ତ ଭାରୀ ହେଲା ଏହେତୁ ସେମାନେ ଖଣ୍ଡିଏ ପ୍ରସ୍ତର ଆଣି ତାହା ତଳେ ରଖନ୍ତେ ମୋଶା ତହିଁ ଉପରେ ବସିଲେ। ପୁଣି ହାରୋଣ ଓ ହୁର ଜଣେ ଏ ପାଖେ ଆଉ ଜଣେ ସେ ପାଖେ ତାଙ୍କର ହାତ ଟେକି ଧରିଲେ। ତହିଁରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କର ହସ୍ତ ସ୍ଥିର ରହିଲା। ଏଣୁ ଯିହୋଶୂୟ ଅମାଲେକକୁ ଓ ତାହାର ଲୋକମାନଙ୍କୁ ଖଡ଼ଗଧାରରେ ପରାସ୍ତ କଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ, ପୁଣି ଯିହୋଶୂୟର କର୍ଣ୍ଣଗୋଚରରେ ତାହା ପାଠ କର, ଯଥା ଆମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣ ଲୋପ କରିବା। ତହିଁରେ ମୋଶା ଗୋଟିଏ ବେଦୀ ନିର୍ମାଣ କରି ତହିଁର ନାମ ଯିହୋବା ନିଶି, ସଦାପ୍ରଭୁ ମୋହର ଧ୍ୱଜା ରଖିଲେ। ପୁଣି ସେ ସଦାପ୍ରଭୁଙ୍କ ଧ୍ୱଜାରେ ହସ୍ତ ଦେଇ କହିଲେ, ପୁରୁଷାନୁକ୍ରମେ ଅମାଲେକ ସହିତ ସଦାପ୍ରଭୁଙ୍କର ଯୁଦ୍ଧ ହେବ। ଇସ୍ରାଏଲୀୟମାନେ ରଫିଦିମରେ ଅମାଲେକୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଥିଲା, କିନ୍ତୁ ଏହା ପ୍ରକୃତରେ ବିଚିତ୍ର ଥିଲା। ଯିହୋଶୂୟଙ୍କର ସୈନ୍ୟମାନେ ଖଣ୍ଡା ଓ ବର୍ଚ୍ଛା ସହିତ ଅମାଲେକୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ତଥାପି ଫଳାଫଳ ପର୍ବତର ଶୃଙ୍ଗରେ ସ୍ଥିର ହୋଇଥିଲା। ଯେତେବେଳେ ମୋଶା ହାତ ବଢ଼ାଇଲେ, ଯୁଦ୍ଧ କିପରି ହେଲା? ଯିହୋଶୂୟଙ୍କର ସୈନ୍ୟବାହିନୀ ଜିତିବାକୁ ଲାଗିଲେ। ଯେତେବେଳେ କ୍ଳାନ୍ତତା ହେତୁ ମୋଶା ହାତ ଛାଡ଼ିଲେ, ସେତେବେଳେ ଅମାଲେକୀୟମାନେ ଜିତିବାକୁ ଲାଗିଲେ। ଗମ୍ଭୀରତାରେ ଏହା ଏକ ଅଦ୍ଭୁତ ଯୁଦ୍ଧ ଥିଲା। ଯିହୋଶୂୟଙ୍କର ଯୁଦ୍ଧରେ କୌଣସି ପ୍ରତ୍ୟକ୍ଷ ପ୍ରଭାବ ନଥିଲା, ଇସ୍ରାଏଲୀୟମାନଙ୍କୁ ବିଜୟ ଆଣିବାର ଶକ୍ତିର ଉତ୍ସ କ'ଣ ଥିଲା?
오직 어떤 힘의 작용이
ଫଳାଫଳ ମୋଶାଙ୍କ ଉପରେ ନିର୍ଭର କରୁଥିଲା।
하게끔 했습니까?
ଯିଏ ପର୍ବତ ଉପରେ ଥିଲେ, ସେ ନିଜ ହାତ ବଢ଼ାଇଥିଲେ କିମ୍ବା ହାତ ତଳକୁ କରିଥିଲେ।
여하에 따라서 전쟁의 성패가 전부 갈리게 됐던
ଆମ୍ଭେ ମଧ୍ୟ ପ୍ରାୟତଃ କେବଳ ଦୃଶ୍ୟମାନ ଜିନିଷ ଗୁଡ଼ିକୁ ଦେଖୁ ଏବଂ ଆମର ଆତ୍ମିକ ସୁସମାଚାର ମନ୍ତ୍ରାଳୟ ଭଲ ଭାବରେ ହୋଇଛି କି ନାହିଁ ତାହା ବିଚାର କରୁ, ଯାହା ଆମ ଆଖି ଦେଖେ ତାହା ଉପରେ ଆଧାରିତ ନୁହେଁ।
보이는 일만 우리의 어떤 영적 복음 못 되었다. 이렇게
କିନ୍ତୁ ବାସ୍ତବରେ ସମସ୍ତ ଶକ୍ତି କେଉଁଠୁ ଆସେ?
그
ଏହି ସମସ୍ତ ପରମେଶ୍ୱରଙ୍କ ଠାରୁ ଆସିଥାଏ ଏବଂ ତାହା ସବୁକିଛି ପରମେଶ୍ୱର ହିଁ ନିୟନ୍ତ୍ରଣ କରନ୍ତି।
어디에서부터 오는 것이 하나님께서
ଏହି ସତ୍ୟକୁ ଆମେ କେବେ ବି ଭୁଲିଯିବା ଉଚିତ ନୁହେଁ।
결단코 잊어서는 안 되겠다.
ସେଥିପାଇଁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 3ରେ ଲେଖା ହୋଇଛି ଯେ ଯିଏ ରୋପଣ କରେ ଏବଂ ଯିଏ ଜଳସେଚନ କରେ, ସେ କିଛି ନୁହେଁ।
고린도전서 3장에서 가장 중요한
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରମେଶ୍ୱର ଅଟନ୍ତି, ଯିଏ ବୃଦ୍ଧି କରନ୍ତି। ଅନ୍ୟ ଅର୍ଥରେ, ଆମେ ଯେତେଥର ଏହାକୁ ରୋପଣ କରି ଜଳସେଚନ କରୁନା କାହିଁକି,
이와 같은 섭리가
କିନ୍ତୁ ତାହା ବୃଦ୍ଧିକାରୀଙ୍କ ବିନା ସବୁକିଛି ବୃଥା ହେବ।
또 심는 일은 아무런 의미가 없는 그런
ରଫିଦିମରେ ଅମାଲେକୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ ବିଷୟରେ ଚିନ୍ତା କରନ୍ତୁ।
르비딤에서의
ଏହା ନୁହେଁ ଯେ ଯିହୋଶୂୟଙ୍କର ଉତ୍ତମ ଖଣ୍ଡାଧାର ଏବଂ ଭଲ ରଣନୀତି ଥିଲା,
금술이 아주 잘 지휘하는 지략의
ଏହି ପ୍ରକାର ବିଜୟର ସ୍ଥିର ହେଲା, ତାହା ନୁହେଁ।
전쟁이 아니었더라는 것입니다.
ମୋଶା ହାତ ବଢ଼ାଇଲେ କିମ୍ବା ହାତ ତଳକୁ କଲେ କି ନାହିଁ, ତାହା ଉପରେ ନିର୍ଭର କରି ବେଳେବେଳେ ଅମାଲେକୀୟମାନେ ଜିତିଲେ ଏବଂ ବେଳେବେଳେ ଇସ୍ରାଏଲୀୟମାନେ ଜିତିଲେ।
팔을 드느냐 여하에 따라서 이기기도 하고 때로는 이스라엘 군대가 이기기도 하고 말이죠.
ଏହି ସିଦ୍ଧାନ୍ତ ଅନୁଯାୟୀ ହାରୋଣ ଏବଂ ହୁର ମୋଶାଙ୍କ ଉଭୟ ପାର୍ଶ୍ୱରେ ଠିଆ ହୋଇଥିଲେ ଏବଂ ତାଙ୍କ ହାତ ବଢ଼ାଇବାରେ ସାହାଯ୍ୟ କଲେ।
결국 모세 팔을 도와주었습니다.
ଯେତେବେଳେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ତାଙ୍କ ହାତ ସ୍ଥିର ରହିଲା, ସେତେବେଳେ ଇସ୍ରାଏଲ ସୈନ୍ୟମାନେ କ'ଣ କଲେ?
아말렉을 어떻게 했습니까?
ସେମାନେ ସମସ୍ତ ଅମାଲେକୀୟମାନଙ୍କୁ ପରାସ୍ତ କଲେ। ତାଙ୍କ ସହିତ ଏପରି ଏକ ଅଦ୍ଭୁତ ଘଟଣା ଘଟିଗଲା।
능력의 그 역사가 또
ଏହି ସମସ୍ତ ଇତିହାସ ବାଇବଲରେ କାହିଁକି ଲେଖାଯାଇଛି?
지난날의 역사는
ଏହା ଆମ ପାଇଁ ଏକ ଶିକ୍ଷା ଅଟେ।
있죠. 교훈
ପରମେଶ୍ୱର ଆମକୁ କେଉଁ ପ୍ରକାର ଶିକ୍ଷା ଦେବାକୁ ଚାହାନ୍ତି ଯେ ସେ ଏହି ଇତିହାସକୁ ରେକର୍ଡ କରିଛନ୍ତି?
하나님께서는 이런
କାରଣ କ'ଣ ଯେ ପରମେଶ୍ୱର ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ଏହି ଶିକ୍ଷା ଦେବାକୁ ଅନୁମତି ଦିଅନ୍ତି।
하나님을 믿는 모든 사람 이와 같이 제공하신 연유가
ଏହା ଆମକୁ ଶିକ୍ଷା ଦିଏ ନାହିଁ ଯେ ଆମେ କେବଳ ଦୃଶ୍ୟମାନ ବସ୍ତୁ ଉପରେ ଧ୍ୟାନ ଦେବା ଉଚିତ।
보는 그 일에만
କ'ଣ ଏହା ଆମକୁ ଶିକ୍ଷା ଦିଏ ନାହିଁ ଯେ ଆମକୁ ସର୍ବଦା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ, ଯିଏ ଆମକୁ ଅଦୃଶ୍ୟ ଜଗତରେ ଶକ୍ତି ପ୍ରଦାନ କରନ୍ତି?
힘주시는 간구가 필요하다는 뜻 아니겠습니까? 예, 이래서
ସେଥିପାଇଁ ଗୀତ ସଂହିତାର ଲେଖକ ଗୀତ ସଂହିତା ଅଧ୍ୟାୟ 121ରେ ଲେଖିଛନ୍ତି ଯେ ପରମେଶ୍ୱର ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ସାହାଯ୍ୟ କରିଥିଲେ, ଯାହାଦ୍ୱାରା ତାଙ୍କର ରାଜ୍ୟ ସମୃଦ୍ଧ ହେବ ଏବଂ ଏପରିକି ସେ ତାଙ୍କର ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇପାରିବେ।
모든 생애 속에 도우셔서 역사가 있었다는 것을 시편 100
ଆସନ୍ତୁ ଆମେ ଗୀତ ସଂହିତା ଅଧ୍ୟାୟ 121କୁ ଯିବା।
우리 시편 120
ଗୀତ ସଂହିତା ଅଧ୍ୟାୟ 121ରେ ଏହା କୁହାଯାଇଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ?
121편의 말씀 보시면
ମୋହର ସାହାଯ୍ୟ କାହାଙ୍କ ଠାରୁ? ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ।
나의 도움이 어디에서 온다고요?
ଲୋକମାନେ ଯାହା ଦେଖୁଥିଲେ, ତାହା ଯିହୋଶୂୟଙ୍କ ସୈନ୍ୟବାହିନୀ ଏବଂ ଅମାଲେକୀୟମାନଙ୍କ ମଧ୍ୟରେ ଏକ ଯୁଦ୍ଧ ଥିଲା।
자, 눈에 보이는 것은 여호수아와
ତଥାପି ପର୍ବତ ଉପରେ ଥିବା ମୋଶାଙ୍କ ହାତରେ ବିଜୟ ଥିଲା।
전쟁의 성패는
ଆମ ବିଶ୍ୱାସର ଜୀବନରେ ମଧ୍ୟ ସମାନ ଘଟଣା ଅଟେ।
우리는 모세에게 다
ସେ ଯେ ରୋପଣ କରନ୍ତି ଏବଂ ଜଳସେଚନ କରନ୍ତି, ତାହା ଦୃଶ୍ୟମାନ ହୁଏ।
심는 이와 물 주는 이는 눈에 보이는
ତଥାପି ପରମେଶ୍ୱର ଯିଏ ଏହାକୁ ବୃଦ୍ଧି କରନ୍ତି, ସେ ଅଦୃଶ୍ୟ ଜଗତରେ ତାଙ୍କର କାର୍ଯ୍ୟ କରନ୍ତି।
이 대목은 보이지 않는 부분입니다. 그 어떤 하나의
ଧରାଯାଉ ଆମେ ଏକ ଜୀବିତ ଜୀବ ଲଗାଇଥାଉ, ଏହାକୁ ଜଳସେଚନ କରିଥାଉ ଏବଂ ଏହାର ଭଲ ବଢ଼ିବା ପାଇଁ ସମସ୍ତ ପ୍ରକାର ପରିବେଶ ସୃଷ୍ଟି କରିଥାଉ।
또 자라게 하신
ଏହାକୁ ବୃଦ୍ଧି କରୁଥିବା ପରମେଶ୍ୱରଙ୍କ ପ୍ରମାଣ ବିନା ଏହି ପୃଥିବୀରେ କୌଣସି ଜୀବିତ ଜୀବର ଅସ୍ତିତ୍ୱ ରହିପାରିବ ନାହିଁ।
존재할 수가
କ'ଣ ଏହା ସତ୍ୟ ନୁହେଁ କି?
그래서
ସେଥିପାଇଁ ଗୀତ ସଂହିତାର ଲେଖକ ଲେଖିଛନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ?
눈을 들리라.
ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱରଙ୍କ ହଜାର ହଜାର ଅଦୃଶ୍ୟ ସାହାଯ୍ୟ ଥିଲା।
어떤 도움이 계셨어요.
ଏହା ତାଙ୍କର ସଫଳତା ନୁହେଁ।
내가 잘한 줄 알았는데
ରାଜା କୋରସଙ୍କ ବିଷୟରେ କ'ଣ?
어찌했습니까?
ସେ ଭାବିଲେ ଯେ ସେ ତାଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିଛନ୍ତି ଏବଂ ସବୁକିଛି ନିଜର ସାହସିକତା ଏବଂ ବୁଦ୍ଧି ଦ୍ୱାରା ସମ୍ପନ୍ନ ହୋଇଛି।
무너뜨리고 이루어진 줄로 생각했는데
ଆହୁରି ମଧ୍ୟ ବାବିଲକୁ ପରାସ୍ତ କରିବାରେ ସେ ଭାବିଥିଲେ ଯେ ସେ ନିଜର ସାହସିକତା ଏବଂ ଚତୁରତା ହେତୁ ଏପରି କାର୍ଯ୍ୟ କରାଯାଇପାରିବ।
자신의 어떤
ତଥାପି ସେ ପରେ ହୃଦୟଙ୍ଗମ କଲେ ଯେ ପରମେଶ୍ୱର ଯିଶାଇୟ ଭବିଷ୍ୟତବକ୍ତାଙ୍କ ମାଧ୍ୟମରେ ଭବିଷ୍ୟବାଣୀ କରିସାରିଛନ୍ତି, ଆମ୍ଭେ ତୁମ୍ଭର ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନ ସବୁ ସମାନ କରିବା, ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ଓ ଲୌହ ଅର୍ଗଳ ସବୁ କାଟି ପକାଇବା।
것이라는 것을 쳐서 모든
ପୁଣି ଆମ୍ଭେ ଅନ୍ଧକାରାବୃତ ଧନ ଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମ୍ଭକୁ ଦେବା। କୋରସଙ୍କ ଜନ୍ମ ହେବା ପୂର୍ବରୁ ଭବିଷ୍ୟତ ବକ୍ତା ଏହି ବିଷୟରେ ତାଙ୍କ ବିଷୟରେ ଭବିଷ୍ୟବାଣୀ କରିଥିଲେ ଏବଂ ପରମେଶ୍ୱର ଏହି ପଥରେ କୋରସଙ୍କୁ ଆଗେଇ ନେଇଥିଲେ।
오셨고 해놓으셨습니다.
ଯେତେବେଳେ ରାଜା କୋରସଙ୍କୁ ଭବିଷ୍ୟବାଣୀ ବିଷୟରେ ଜଣାନଥିଲା, ସେତେବେଳେ ସେ ଭାବିଲେ ଯେ ସେ ଯାହା ଭାବିଛନ୍ତି ତାହା କରିଛନ୍ତି ଏବଂ ତାଙ୍କର ଚତୁରତା ଏବଂ ନିଜର ସୈନିକମାନଙ୍କ ସାହସିକତା ଉପରେ ଧ୍ୟାନ ଦେଲେ।
고레스 왕은 이런 것에만 항상 마음을 기울였는데
କିନ୍ତୁ ଯେତେବେଳେ ସେ ଭବିଷ୍ୟବାଣୀ ପଢ଼ିଲେ, ସେ ଆଶ୍ଚର୍ଯ୍ୟ ହେଲେ।
그러한 것을 보니까 깜짝
ସେ ପ୍ରକୃତରେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ପରମେଶ୍ୱର ଭବିଷ୍ୟବାଣୀରେ କୋରସଙ୍କ ନାମ ମଧ୍ୟ ଉଲ୍ଲେଖ କରିଛନ୍ତି।
고레스라는 이름 명령을 해놓으시고 이와 같이
ସେହିଭଳି ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱର ସର୍ବଦା ଆମ ସହିତ ଅଛନ୍ତି।
함께 하시고
ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ ଚାଲିବା, ଆମେ ସର୍ବଦା ବିଜୟୀ ହୋଇପାରିବା। କିନ୍ତୁ ଯେତେବେଳେ ଆମେ ଏମିତି ଜୀବନ ବଞ୍ଚୁ ଯାହା ପରମେଶ୍ୱର ସନ୍ତୁଷ୍ଟ କରନ୍ତି ନାହିଁ, ଆମ ଚାରିପାଖରେ କେତେ ଲୋକ ଆମକୁ ସାହାଯ୍ୟ କଲେ ମଧ୍ୟ ଆମର ପ୍ରୟାସ କୌଣସି ଫଳ ଦେଇପାରେ ନାହିଁ।
우리가 있을 때에는 결실이
ଏହା କଦାପି ସିଦ୍ଧ ହୋଇପାରିବ ନାହିଁ।
절대 결실
ଆମକୁ ଏପରି ଜୀବନଯାପନ କରିବାକୁ ହେବ ଯେଉଁଥିରେ ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତି।
되어야 되겠습니다.
ଆସନ୍ତୁ ଆମେ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 5 ଉପରେ ଏକ ନଜର ଦେବା। ଆସନ୍ତୁ ଆମେ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 5 ପଦ 8କୁ ଯିବା। ଏ ଉତ୍ତାରେ ଇସ୍ରାଏଲର ରାଜା ଆପଣା ବସ୍ତ୍ର ଚିରି ଅଛନ୍ତି। ଏହା ଶୁଣି ପରମେଶ୍ୱରଙ୍କ ଲୋକ ଇଲିଶାୟ ରାଜାଙ୍କ କତିକି ଏହି କଥା କହି ପଠାଇଲେ, ତୁମ୍ଭେ କାହିଁକି ଆପଣା ବସ୍ତ୍ର ଚିରିଲ?
왕이 어찌하여
ସେ ଏବେ ମୋ କତିକି ଆସୁ, ତହିଁରେ ଇସ୍ରାଏଲ ମଧ୍ୟରେ ଯେ ଏକ ଭବିଷ୍ୟତ ବକ୍ତା ଅଛି, ଏହା ସେ ଜାଣିବ।
저가 이스라엘 중에
ଏଣୁ ନାମାନ ଆପଣା ଅଶ୍ୱ ଓ ରଥାଦି ସହିତ ଆସି ଇଲିଶାୟଙ୍କ ଗୃହର ଦ୍ୱାର ନିକଟରେ ଠିଆ ହେଲା।
거느리고 이르러
ତହୁଁ ଇଲିଶାୟ ଏକ ଦୂତ ପଠାଇ ତାହାକୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ ସାତ ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ।
엘리사가 너는 가서 살이 여전하여 깨끗하리라.
ନାମାନ ଅରାମ ରାଜାଙ୍କର ସେନାଧ୍ୟକ୍ଷ ଥିଲେ, କିନ୍ତୁ ତାହାର କୁଷ୍ଠରୋଗ ଥିଲା।
문둥병이
ନାମାନ ଶୁଣିଲେ ଯେ ଇସ୍ରାଏଲରେ ଲୋକମାନେ କ'ଣ କହନ୍ତି ଏବଂ ଇଲିଶାୟଙ୍କୁ ଦେଖା କରିବାକୁ ଗଲେ।
엘리사를 이와 같이
ସେ ଜାତୀୟ ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ଯାହାକୁ ସେହି ଦେଶର ସର୍ବୋଚ୍ଚ ପଦବୀ ବୋଲି ବିବେଚନା କରାଯାଉଥିଲା।
국가의 그 나라에서는
ଯେତେବେଳେ ଏପରି ଉଚ୍ଚ ପଦବୀର ଜଣେ ଅଧିକାରୀ ଆସିଲେ, ଲୋକମାନେ ବାହାରକୁ ଆସି ପ୍ରଣାମ କରନ୍ତି, କିନ୍ତୁ ଇଲିଶାୟ ଏକ ଦୂତ ପଠାଇଲେ।
사람을 보내서
ଆସନ୍ତୁ ଆମେ ପଦ 11 ସହିତ ଜାରି ରଖିବା। ମାତ୍ର ନାମାନ କ୍ରୋଧ ହୋଇ ଚାଲିଗଲା ଆଉ କହିଲା, ଦେଖ, ମୁଁ ଭାବିଥିଲି ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାହାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ଲଗାଇ ତାହା ସୁସ୍ଥ କରିବ।
아마나와 바르발은
ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦମେଶକର ଅବାନା ଓ ପର୍ପର ନଦୀ ଉତ୍ତମ ନୁହେଁ? ମୁଁ କି ତହିଁରେ ସ୍ନାନ କରି ଶୁଚି ହୋଇ ନ ପାରନ୍ତି? ଏଣୁ ସେ ଫେରି କ୍ରୋଧରେ ଚାଲିଗଲା।
떠났더라고 했습니다.
କୁଷ୍ଠ ରୋଗରୁ ଆରୋଗ୍ୟ ହେବା ପାଇଁ ନାମାନ ଇଲିଶାୟଙ୍କୁ ଦେଖା କଲେ, କିନ୍ତୁ ଇଲିଶାୟ ତାଙ୍କ ଆଶା ଅନୁଯାୟୀ ବ୍ୟବହାର କଲେ ନାହିଁ।
찾아 이렇게 대접을 하지를
ସେ ଭାବିଲେ ଯେ ଇଲିଶାୟ ବାହାରକୁ ଆସି କୁଷ୍ଠ ରୋଗରୁ ମୁକ୍ତ ପାଇବା ପାଇଁ ଏକ ଚମତ୍କାର ପ୍ରଦର୍ଶନ କରିବା ଉଚିତ।
어떤 분위기라도 연출을 해야 되는
ତଥାପି ଇଲିଶାୟ ବାହାରକୁ ଆସିଲେ ନାହିଁ, କିନ୍ତୁ ବାର୍ତ୍ତା ପଠାଇବା ପାଇଁ ଜଣେ ଦୂତ ପଠାଇଲେ, ତୁମ୍ଭେ ଯାଇ ଜର୍ଦ୍ଦନରେ ସାତ ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ।
기별만 전하고 이렇게 전해주니까 말이죠.
ତେଣୁ ସେ ନିରାଶ ହୋଇ ନିଜ ଦେଶକୁ ଫେରିବାକୁ ଯାଉଥିଲେ।
돌아가려고 했습니다.
ସେହି ସମୟରେ ନାମାନର ସେବକମାନେ ତାଙ୍କୁ ଏପରି ନ କରିବାକୁ ପ୍ରବର୍ତ୍ତାଇଲେ।
만류하면서 당부하는 장면.
ଆସନ୍ତୁ ଆମେ ପଦ 13କୁ ଦେଖିବା।
ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାକୁ କହିଲେ, ଆମ୍ଭ ପିତ, ଯେବେ ସେ ଭବିଷ୍ୟତ ବକ୍ତା କୌଣସି ବଡ଼ କାର୍ଯ୍ୟ କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କି ଆପଣ ତାହା କରିନଥାନ୍ତେ? ତେବେ ସ୍ନାନ କରି ଶୁଚି ହୁଅ, ଏହି କଥା ଯେତେବେଳେ ସେ ଆପଣଙ୍କୁ କହନ୍ତି, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ। ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ଆସନ୍ତୁ ଇଲିଶାୟଙ୍କ ସମୟରେ ନାମାନ ବିଷୟରେ ଏହି ଇତିହାସକୁ ଦେଖିବା। ପ୍ରଥମେ ନାମାନ ଭାବିଲେ ଇଲିଶାୟ ଏକ ଚମତ୍କାର ବିଧି କରିବେ। ସେତେବେଳେ ତାଙ୍କ ରୋଗର କୌଣସି ଉପଶମ ନଥିଲା। ପରମେଶ୍ୱରଙ୍କ ଅଲୌକିକ ଶକ୍ତି ବିନା ଏହା ଆରୋଗ୍ୟ କରାଯାଇ ପାରିନଥାନ୍ତା। ତେଣୁ ଯେତେବେଳେ ଭବିଷ୍ୟତ ବକ୍ତା ଏପରି ସରଳ ଉପଦେଶ ଦେଲେ, ତାଙ୍କୁ ବିଶ୍ୱାସ କରିବା କଷ୍ଟକର ହେଲା। ଯଦିଓ ଏପରି ଉଚ୍ଚ ପଦବୀର ଜଣେ ବ୍ୟକ୍ତି ଆସିଥିଲେ, କିନ୍ତୁ ଭବିଷ୍ୟତ ବକ୍ତା ତାଙ୍କୁ ଏକ ଦୂତ ପଠାଇ ତାଙ୍କୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ। ନାମାନ ବହୁତ ଖରାପ ଅନୁଭବ କଲେ। କିନ୍ତୁ ସେବକମାନେ କହିଲେ, ଯଦି ଭବିଷ୍ୟତ ବକ୍ତା ଆପଣଙ୍କୁ କିଛି ମହତ୍ କାର୍ଯ୍ୟ କରିବାକୁ କହିଥାନ୍ତେ, ତେବେ ଆପଣ ଆରୋଗ୍ୟ ହେବା ପାଇଁ ତାହା କରିନଥାନ୍ତେ କି? ତେଣୁ ଯେତେବେଳେ ସେ ତୁମ୍ଭକୁ ଏତେ ସରଳ କିଛି କରିବାକୁ କୁହନ୍ତି, ତୁମ୍ଭେ ଆଉ କେତେ ମାନିବା ଉଚିତ? ଆପଣ କାହିଁକି ଚେଷ୍ଟା କରୁନାହାନ୍ତି? ନାମାନ ନିଜର ମତ ବଦଳାଇ ଯର୍ଦ୍ଦନ ନଦୀରେ 7 ଥର ସ୍ନାନ କଲେ। ତାପରେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ଶରୀର ସୁସ୍ଥ ହୋଇଗଲା। ଏହି ଇତିହାସ ମାଧ୍ୟମରେ ଆମେ ନିଜକୁ ପଚାରିବା ଆବଶ୍ୟକ, ଏହି କାର୍ଯ୍ୟ ପୂରଣ କରିବା ପାଇଁ ଅଦୃଶ୍ୟ ଦୁନିଆରେ କିଏ ବଡ଼ ଭୂମିକା ଗ୍ରହଣ କରିଥିଲେ? ଶାରୀରିକ ସ୍ତରରେ ଏକ ବିଶାଳ ସମାରୋହ ହେବ ବୋଲି ନାମାନ ଆଶା କରିଥିଲେ, କିନ୍ତୁ ଇଲିଶାୟ ତାଙ୍କୁ ଅତି ସରଳ ନିର୍ଦ୍ଦେଶ ଦେଲେ। ଏହା ଅସମ୍ଭବ ମନେ ହେଉଥିଲା। ରାଜାମାନଙ୍କର ଏହି ଇତିହାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଯାହାକୁ ଆମେ ସୂଚେଇବା ଆବଶ୍ୟକ। ଆମେ ନିଶ୍ଚିତ କରିପାରିବା ଯେ ଶକ୍ତିର ପ୍ରକୃତ ଉତ୍ସ ଅଦୃଶ୍ୟ ଦୁନିଆରେ ମିଳିଥାଏ, ଦୃଶ୍ୟମାନ ଦୁନିଆରେ ନୁହେଁ। ଶକ୍ତିର ରହସ୍ୟ ଅଦୃଶ୍ୟ ଜଗତରୁ ଆସିଥାଏ। ସେ କିଏ? ସେ ହେଉଛନ୍ତି ପରମେଶ୍ୱର। ମୋତେ କେଉଁଠାରୁ ସାହାଯ୍ୟ ମିଳିଥାଏ? ସାହାଯ୍ୟ କେଉଁଠାରୁ ଆସେ? ଆମେ ସର୍ବଦା ଧ୍ୟାନ ଦେବା ଆବଶ୍ୟକ ଯେ ସାହାଯ୍ୟ ପରମେଶ୍ୱରଙ୍କ ନିକଟରୁ ଆସିଥାଏ। ଆସନ୍ତୁ ଆମ ଜୀବନର ସମସ୍ତ ଯାତ୍ରା ଉପରେ ନଜର ପକାଇବା। ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱର ଆମକୁ ସାହାଯ୍ୟ କରିଛନ୍ତି ଏବଂ ମାର୍ଗଦର୍ଶନ କରିଛନ୍ତି, ଯାହାଦ୍ୱାରା ଆମେ ସିୟୋନକୁ ଆସିପାରିବା। ପରମେଶ୍ୱର ଆମ ସମସ୍ତଙ୍କ ନେତୃତ୍ୱ ଏପରି ଅନୁଗ୍ରହରେ ନେଇଛନ୍ତି କି ଯାହା ଆଜି ଆମ ପାଖରେ ଅଛି। ଏହା ନୁହେଁ କାରଣ ଆମେ ବାଇବଲ ଏବଂ ନିସ୍ତାର ପର୍ବକୁ ଏକାଥରକେ ବୁଝିବା ପାଇଁ ଯଥେଷ୍ଟ ସ୍ମାର୍ଟ ଅଟୁ, କିନ୍ତୁ ଆମେ ଅନ୍ୟମାନଙ୍କ ତୁଳନାରେ ଭଲ ଅଟୁ। ତେଣୁ ଆମେ ତୁରନ୍ତ ସ୍ୱର୍ଗୀୟ ପିତା ଏବଂ ନୂତନ ଜେରୁସାଲେମ ସ୍ୱର୍ଗୀୟ ମାତାଙ୍କ ଉପରେ ବିଶ୍ୱାସ କରିପାରିବା। ପରମେଶ୍ୱର ଆମକୁ ଜଗତ ସୃଷ୍ଟି ହେବା ପୂର୍ବରୁ ବାଛିଥିଲେ ଏବଂ ଆମ ପାଖରୁ ତାଙ୍କ ଆଖି ନ ନେଇ ଆମକୁ ଆଜି ଯେଉଁଠାରେ ଅଛୁ ସେହି ସ୍ଥାନକୁ ନେଇ ଆସିଛନ୍ତି। ଆମେ ଏହାକୁ କେବେ ବି ଭୁଲିଯିବା ଉଚିତ ନୁହେଁ। ତେଣୁ ଯେହେତୁ ପରମେଶ୍ୱର କହିଛନ୍ତି ପ୍ରତ୍ୟେକ ଅବସ୍ଥାରେ ଧନ୍ୟବାଦ ଦିଅ, ତେବେ ଆସନ୍ତୁ ପ୍ରତ୍ୟେକ ଅବସ୍ଥାରେ ଧନ୍ୟବାଦ ଦେବା। ଆସନ୍ତୁ ଆମେ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 19କୁ ଯିବା। ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 19ରେ ରାଜା ହିଜିକିୟଙ୍କ ଇତିହାସ ଲିପିବଦ୍ଧ ଅଛି, ଯେବେ ଯିହୁଦା ଉପରେ ଅସୁର ଦ୍ୱାରା ଆକ୍ରମଣ ହୋଇଥିଲା। ପଦ 13, ହମାତର ରାଜା ଓ ଅର୍ପଦର ରାଜା ଓ ସଫରବୈମ ନଗରର ହେନାର ଓ ଅବାର ରାଜା କାହାନ୍ତି? ତହିଁରେ ହିଜିକିୟ ଦୂତମାନଙ୍କଠାରୁ ପତ୍ର ଗ୍ରହଣ କରି ତାହା ପାଠ କଲେ। ଆଉ ହିଜିକିୟ ସଦାପ୍ରଭୁଙ୍କ ଗୃହକୁ ଯାଇ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ମେଲାଇଲେ। ଆଉ ହିଜକିୟ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରି କହିଲେ, ହେ କିରୂବଗଣ ଉପରେ ଉପବିଷ୍ଟ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ କେବଳ ତୁମ୍ଭେ ପୃଥିବୀସ୍ଥ ସମୁଦାୟ ରାଜ୍ୟର ପରମେଶ୍ୱର ଅଟ। ତୁମ୍ଭେ ସ୍ୱର୍ଗ ଓ ପୃଥିବୀ ନିର୍ମାଣ କରିଅଛ। ହେ ସଦାପ୍ରଭୁ, ଆପଣା କର୍ଣ୍ଣ ଡେର ଓ ଶୁଣ। ହେ ସଦାପ୍ରଭୁ, ଆପଣା ଚକ୍ଷୁ ଫିଟାଅ ଓ ଦେଖ। ଜୀବିତ ପରମେଶ୍ୱରଙ୍କୁ ଧିକ୍କାର କରିବା ପାଇଁ ସନ୍ହେରୀବ ଯାହା କହି ପଠାଇଅଛି, ତାହାର ଏହି କଥା ଶୁଣ।
ହେ ସଦାପ୍ରଭୁ, ଅଶୂରୀୟ ରାଜାମାନେ ନାନା ଗୋଷ୍ଠୀ ଓ ସେମାନଙ୍କ ଦେଶ ଉଚ୍ଛିନ୍ନ କରିଅଛନ୍ତି ଓ ସେମାନଙ୍କ ଦେବତାଗଣକୁ ଅଗ୍ନିରେ ନିକ୍ଷେପ କରିଅଛନ୍ତି, ଏହା ସତ୍ୟ।
저희가
କାରଣ ସେମାନେ ପରମେଶ୍ୱର ନଥିଲେ, ମନୁଷ୍ୟର ହସ୍ତକୃତ କର୍ମ, କାଷ୍ଠ ଓ ପ୍ରସ୍ତର ମାତ୍ର। ଏହେତୁ ସେହି ରାଜାମାନେ ସେମାନଙ୍କ ବିନାଶ କଲେ।
이제 우리를 그
ଏଣୁ ଏବେ ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ମୁଁ ବିନୟ କରୁଅଛି, ତାହାର ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କର। ତହିଁରେ ତୁମ୍ଭେ, କେବଳ ତୁମ୍ଭେ ଯେ ସଦାପ୍ରଭୁ ପରମେଶ୍ୱର ଅଟ, ଏହା ପୃଥିବୀସ୍ଥ ସମୁଦାୟ ରାଜ୍ୟ ଜାଣିବେ।
지금 두려움에 사로잡혀서
ଏହା ହେଉଛି ଏକ ଦୃଶ୍ୟ ଯେଉଁଠାରେ ରାଜା ହିଜକିୟ ବହୁତ ଭୟଭୀତ ହୋଇ ଥରୁଥିଲେ ଏବଂ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ।
최고의 강대국이었는데
ସେତେବେଳେ ଅଶୂରୀୟ ସବୁଠାରୁ ଶକ୍ତିଶାଳୀ ଦେଶ ଥିଲା। ଏପରି ଶକ୍ତିଶାଳୀ ରାଷ୍ଟ୍ର ଯିହୁଦା ରାଜ୍ୟ ଉପରେ ଆକ୍ରମଣ କରିବାକୁ ଯାଉଥିଲା।
자, 이런 어떤
ରାଜା ହିଜକିୟ ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କାହା ଉପରେ ନିର୍ଭର କଲେ ନାହିଁ।
분이 하나님이
ସେ କଦାପି କଳ୍ପନା କରିପାରିନଥିଲେ ଯେ ସେ ନିଜର ଜାତୀୟ ପ୍ରତିରକ୍ଷା ସହିତ ସେମାନଙ୍କୁ ପରାସ୍ତ କରିବେ।
낼 수 있으리라고는
ତେଣୁ ସେ ପରମେଶ୍ୱରଙ୍କ ନିକଟରେ ସଚୋଟ ପ୍ରାର୍ଥନା କଲେ। ତାପରେ ପରମେଶ୍ୱର ତାଙ୍କୁ ଉତ୍ତର ଦେଲେ। ଆସନ୍ତୁ ଆମେ ପଦ 30କୁ ଯିବା।
답을 주십니다. 30절로.
ପୁଣି ଯିହୁଦା ବଂଶର ରକ୍ଷାପ୍ରାପ୍ତ ଅବଶିଷ୍ଟ ଲୋକମାନେ ପୁନର୍ବାର ତଳକୁ ଚେର ମାଡ଼ିବେ ଓ ଉପରେ ଫଳ ଫଳିବେ।
다스리고 위로
କାରଣ ଯିରୂଶାଲମରୁ ଏକ ଅବଶିଷ୍ଟାଂଶ ଲୋକେ ଓ ରକ୍ଷାପ୍ରାପ୍ତ ଲୋକେ ସିୟୋନ ପର୍ବତରୁ ବାହାରିବେ। ସୈନ୍ୟାଧିପତି ସଦାପ୍ରଭୁର ଉଦ୍ୟୋଗ ଏହା ସିଦ୍ଧ କରିବ।
이 일을
ଏହେତୁ ସଦାପ୍ରଭୁ ଅଶୂରୀୟ ରାଜା ବିଷୟରେ ଏହି କଥା କହନ୍ତି, ସେ ଏହି ନଗରକୁ ଆସିବ ନାହିଁ ଅବା ସେଠାରେ ତୀର ମାରିବ ନାହିଁ।
저가
ଏହାର ଅର୍ଥ କି ସେ ଏହି ନଗର ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ପାରିବ ନାହିଁ, କିଅବା ତହିଁ ସମ୍ମୁଖକୁ ଢାଳ ଧରି ଆସିବ ନାହିଁ ଅଥବା ତହିଁ ବିରୁଦ୍ଧରେ ବନ୍ଧ ବାନ୍ଧିବ ନାହିଁ।
성을 향하여 치려고 토성을 쌓지 오던 길로
ସଦାପ୍ରଭୁ କହନ୍ତି, ସେ ଯେଉଁ ବାଟରେ ଆସିଲା, ସେହି ବାଟରେ ଫେରିଯିବ
하셨으니 이는
ଓ ସେ ଏହି ନଗରକୁ ଆସିବ ନାହିଁ।
내가
କାରଣ ଆମ୍ଭେ ଆପଣା ସକାଶୁ ଓ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରକୁ ରକ୍ଷା କରିବାକୁ ସକ୍ଷମ ହେବା।
하였더라. 군사의 어떤 숫자나 그들의
ସୈନିକମାନଙ୍କ ସଂଖ୍ୟା ଏବଂ ସେମାନଙ୍କର ଶକ୍ତିକୁ ଦେଖି ଯିହୁଦା ପାଇଁ ସେମାନଙ୍କ ବିରୁଦ୍ଧରେ ଲଢ଼ିବା ଅସମ୍ଭବ ଥିଲା।
만한 입장
କିନ୍ତୁ ରାତାରାତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଗଲା।
하룻밤 사이에
ଆସନ୍ତୁ ଆମେ ପଦ 35 ସହିତ ଜାରି ରଖିବା। ଅନନ୍ତର ସେହି ରାତ୍ରି ସଦାପ୍ରଭୁଙ୍କ ଦୂତ ବାହାରି ଅଶୂରୀୟମାନଙ୍କ ଛାଉଣିରେ 1,85,000 ଲୋକ ସଂହାର କଲେ। ପୁଣି ଲୋକମାନେ ଅତି ପ୍ରଭାତରେ ଉଠନ୍ତେ ଦେଖ, ସେ ସମସ୍ତେ ମୃତ ଶବ ହୋଇଅଛନ୍ତି।
자, 이 유다
ଯିହୁଦା ଅଶୂରର ଆକ୍ରମଣକୁ ସମ୍ମୁଖୀନ କରିବା ପାଇଁ ସକ୍ଷମ ନଥିଲା।
맞설 수
ଉଭୟ ଦୃଷ୍ଟିକୋଣରୁ ଯିହୁଦାର ରାଜ୍ୟ କମ୍ ଥିଲା।
바라보더라도 유다 나라
କିନ୍ତୁ ସେହି ରାତ୍ରିରେ ସ୍ୱର୍ଗୀୟ ସୈନ୍ୟମାନେ ଓହ୍ଲାଇ 1,85,000 ଅଶୂରୀୟ ସୈନିକଙ୍କୁ ହତ୍ୟା କଲେ।
그런데 하늘 군대들이 쳐버렸습니다.
ପଦ 36। ତହିଁରେ ଅଶୂରର ରାଜା ସନ୍ହେରୀବ ପ୍ରସ୍ଥାନ କଲା ଓ ଫେରିଯାଇ ନିନିବିରେ ବାସ କଲା।
돌아가서 니느웨
ଏଥିଉତ୍ତାରେ ସେ ଆପଣାର ନିସ୍ରୋକ ନାମକ ଦେବତାର ଗୃହରେ ପୂଜା କରିବା ବେଳେ ତାହାର ଦୁଇ ପୁତ୍ର ଅଦ୍ରମେଲକ ଓ ଶରେସ୍ରର ତାହାକୁ ଖଡ଼ଗରେ ବଧ କଲେ।
땅으로 도망하며
ତହୁଁ ସେମାନେ ଆରାରାଟ ଦେଶକୁ ପଳାୟନ କଲେ। ପୁଣି ତାହାର ପୁତ୍ର ଏସ୍ରହଦୋନ ତାହାର ପଦରେ ରାଜ୍ୟ କଲା।
그 기세등등했던
କଳ୍ପନା କରନ୍ତୁ, ବାହ୍ୟ ପରିବେଶ କେତେ ଭୟଙ୍କର ଥିଲା।
작은 토끼 한 마리처럼
ଯିହୁଦାର ରାଜ୍ୟ ସିଂହ ସମ୍ମୁଖରେ ଏକ ଛୋଟ ଠେକୁଆ ପରି ଥିଲା।
형국이 그러한 형국이
କିନ୍ତୁ ପରମେଶ୍ୱର ପ୍ରତିଜ୍ଞା କଲେ, ଅଶୂର ରାଜା ଏହି ନଗରରେ ପ୍ରବେଶ କରିବେ ନାହିଁ।
이 성에 이르지도 못할
ସେ ଯିରୂଶାଲମ ନଗରରେ ତୀର ନିକ୍ଷେପ କରିବେ ନାହିଁ। ବ୍ୟସ୍ତ ହୁଅ ନାହିଁ।
향해서 날리지 못할 것이다.
ଶାରୀରିକ ଭାବରେ ଯିହୁଦା କମ୍ ଥିଲା ଏବଂ ପ୍ରତିକୂଳ ପରିବେଶ ନଥିଲା।
유다 나라가 열세였고
କିନ୍ତୁ ଅଦୃଶ୍ୟ ଦୁନିଆରେ ସେମାନଙ୍କ ସହିତ କିଏ ଥିଲେ?
그러나 보이지 않는 세계 속에
ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ପରମେଶ୍ୱର ତାଙ୍କ ସହିତ ଥିଲେ।
정말 참
ବାଇବଲରେ ବିଶ୍ୱାସର ସମସ୍ତ ପୂର୍ବପୁରୁଷଙ୍କ ବିଷୟରେ ଚିନ୍ତା କରନ୍ତୁ।
성경 66권 속 역대
କାହାର ସାହାଯ୍ୟରେ ସେମାନେ ପରମେଶ୍ୱରଙ୍କ ଗୌରବ ପ୍ରଦର୍ଶନ କରୁଥାଇ ଅନୁକୂଳ ଏବଂ ସମ୍ମାନର ସହ ବଞ୍ଚିବାକୁ ସକ୍ଷମ ହେଲେ?
하나님의 영광을 나타내며
ପରଦା ପଛରେ ତାଙ୍କୁ କିଏ ସାହାଯ୍ୟ କଲେ?
그 뒤에는 누구의
ଏହି ସମସ୍ତ କାର୍ଯ୍ୟ ପରମେଶ୍ୱରଙ୍କ ସାହାଯ୍ୟରେ ସମ୍ପନ୍ନ ହେଲା।
도우심 안에서 이 모든 일들이
ଏହି ଯୁଗରେ ମଧ୍ୟ ସମାନ ଅଟେ।
오늘날 이 시대도 마찬가지.
ଆମେ କେବଳ ନିଜ ଆଖିରେ ଭୌତିକ ଜଗତକୁ ଦେଖିପାରୁ।
수 있는 세계는 물리적인 세계밖에는 없습니다.
ତଥାପି ଆତ୍ମିକ ଜଗତ ମଧ୍ୟ ବିଦ୍ୟମାନ ଅଛି।
영의 세계가 반드시 존재하죠.
ମଣିଷ ମାଂସ ଏବଂ ଆତ୍ମାର ମିଶ୍ରଣ ନୁହେଁ କି?
육과 영으로 결합
ଦୁର୍ଭାଗ୍ୟବଶତଃ ଆମ ଆଖି ଯାହା ପରମେଶ୍ୱର ଆମକୁ ଦେଇଛନ୍ତି, ତାହା କେବଳ ଭୌତିକ ଜିନିଷ ଦେଖିପାରେ।
바라볼 수 있도록끔 그렇게 허용이 되어
ତଥାପି ଉଭୟ ଭୌତିକ ଜଗତ ଏବଂ ଆତ୍ମିକ ଜଗତ ବିଦ୍ୟମାନ ଅଛି।
영의 세계가 존재하는데 말이죠.
ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ ଯେ ଆମେ କେବଳ ଭୌତିକ ଜଗତରେ ଆମର ଦୃଷ୍ଟିକୁ ସୀମିତ ରଖିବା ଉଚିତ ନୁହେଁ।
이 물리적인
ଯଦି ଆମେ କେବଳ ଭୌତିକ ଜଗତକୁ ଦେଖିବା, ତେବେ ଅଶୂରର ଆକ୍ରମଣ କରିବା ପରେ ରାଜା ହିଜକିୟଙ୍କ ମୃତ୍ୟୁର ସମ୍ମୁଖୀନ ହେବା ନିଶ୍ଚିତ ସ୍ୱାଭାବିକ ଅଟେ।
받아서 안타까운 상황을 맞이해야 정상적인 일입니다.
କିନ୍ତୁ ଅଦୃଶ୍ୟ ଜଗତରେ ସ୍ୱର୍ଗୀୟ ସୈନିକମାନେ ରାତାରାତି 1,85,000 ଅସୁର ସୈନିକଙ୍କୁ ଧ୍ୱଂସ କଲେ।
밤사이에 다 없이
ଏହି ସମସ୍ତ ଇତିହାସରୁ ଆମେ କ'ଣ ଶିଖିପାରିବା?
지난날의 그 모든 역사를 통해서
ଯିଏ ରୋପଣ କରେ ଏବଂ ଯିଏ ଜଳସେଚନ କରେ, ଭୌତିକ ଜଗତରେ ବିଦ୍ୟମାନ ଅଛନ୍ତି।
심는 이가
ଯେ ବୃଦ୍ଧି କରେ, ସେ ପରମେଶ୍ୱର ଅଟନ୍ତି। ସେ ଅଦୃଶ୍ୟ ଦୁନିଆରେ ଜିନିଷ ଗୁଡ଼ିକ ପରିଚାଳନା କରନ୍ତି।
작용하신다는
ଆମେ ଏହି ସିଦ୍ଧାନ୍ତକୁ ବିଶ୍ୱାସ କରିବା ଉଚିତ ନୁହେଁ କି?
믿어야 되겠죠.
ବାସ୍ତବରେ ଯଦିଓ ଆମେ ଏହାକୁ ଦେଖିପାରୁନାହୁଁ, ପରମେଶ୍ୱର ଆମକୁ ବହୁତ ସାହାଯ୍ୟ କରିଛନ୍ତି।
순간순간
ପରମେଶ୍ୱର ଆମ ଚର୍ଚ୍ଚକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି ଏବଂ ଯେତେବେଳେ ବି ଆମର କଷ୍ଟ ଥିଲା, ସେ ଦୟାଳୁ ଲୋକଙ୍କୁ ପଠେଇଲେ, ଯାହାଦ୍ୱାରା ଆମେ ଠିକ୍ ସମୟରେ ପ୍ରତିକ୍ରିୟା କରିପାରିବା, ଯାହାଦ୍ୱାରା ଆମେ କେବଳ ଆନ୍ତରିକତାର ସହିତ ସୁସମାଚାର ପ୍ରଚାର ଉପରେ ଧ୍ୟାନ ଦେଇପାରିବା।
은혜로운 사람 있도록 허락해 주셨습니다.
ଯେତେବେଳେ ଆମେ ସ୍ୱର୍ଗ ରାଜ୍ୟ ପାଇଁ କାର୍ଯ୍ୟ କରୁଛୁ, ସେଠାରେ ଅନେକ ଅବରୋଧକାରୀ ଏବଂ ବାଧା ଅଛି।
못하도록
କିନ୍ତୁ ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କ ସାହାଯ୍ୟ ସେଠାରେ ଅଛି। ସମସ୍ତ ଲୋକଙ୍କ ସହିତ ସମସ୍ତ ପ୍ରକାରର ଘଟଣା ଘଟିବ, ଯଦିଓ ସେଠାରେ ପ୍ରାୟ 7500 ଲୋକ ଅଛନ୍ତି।
별의별 일들이 다 생겨날 것입니다.
କିନ୍ତୁ ବିଶ୍ୱରେ 7500ରୁ ଅଧିକ ସିଓନରେ
7,500개 시온에서
ପରମେଶ୍ୱର ଆମକୁ ସମସ୍ତ ବିପଦରୁ ରକ୍ଷା କରନ୍ତି ଏବଂ ଆମକୁ ଅନେକ ପୁରସ୍କାର ପାଇବାକୁ ଏବଂ ପ୍ରତ୍ୟେକ ଦେଶରେ ବାପ୍ତିଜିତ ହୋଇଥିବା
없이 보호해 주시고 받게 해 주시고
ଲୋକମାନଙ୍କ ପାଇଁ ଅନେକ ଭଲ ଫଳ ପାଇବାକୁ ଅନୁମତି ଦିଅନ୍ତି।
교회도 많은
ଆଜି ଆମେ ପରମେଶ୍ୱରଙ୍କଠାରେ ଏପରି ସୁସ୍ଥ, ସମୃଦ୍ଧ ଏବଂ ସୁଖମୟ ଜୀବନଯାପନ କରିବାକୁ ସକ୍ଷମ ଅଟୁ।
또 하나님 안에서
ଏହିପରି ଆଶୀର୍ବାଦ ଜୀବନ ପାଇଁ ଆମେ ବହୁତ କୃତଜ୍ଞ ହେବା ଉଚିତ।
삶을 감사를 꼭
ଆମେ କାହାକୁ ଧନ୍ୟବାଦ ଦେବା ଉଚିତ?
생각이 듭니다.
ଆସନ୍ତୁ ଗୋଟିଏ ପରେ ଗୋଟିଏ ଖୋଜିବା।
드려야 할 분들이 누가 누가 있는가를 한번
ଅବଶ୍ୟ ଅନେକ ଜିନିଷ ଅଛି।
물론
ଯିହୋଶୂୟଙ୍କ ଦୃଷ୍ଟିକୋଣରୁ ଯୁଦ୍ଧ ସମୟରେ ହାତ ବଢ଼ାଇବାରୁ ସେ ମୋଶାଙ୍କୁ ଧନ୍ୟବାଦ ଦେବା ଉଚିତ।
여호수아 입장에서 있었던 그 모세 고단한 수고에도 감사해야 되겠고
ମୋଶାଙ୍କ ହାତ ଧରିଥିବା ହାରୋଣ ଓ ହୁରୁଙ୍କୁ ମଧ୍ୟ ସେ ଧନ୍ୟବାଦ ଦେବା ଉଚିତ।
수고했던 그 수고에도 감사를 드려야 되겠고
ତଥାପି ଏହି ସମସ୍ତ କାର୍ଯ୍ୟ କିଏ ସମ୍ଭବ କଲେ?
일들을 작용
ସେ ପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
가장 먼저에는 하나님이 계시
ସମଗ୍ର ବିଶ୍ୱରେ ସିଓନ ଅନୁଗ୍ରହ ପୂର୍ବକ ଭାବରେ ପରମେଶ୍ୱରଙ୍କ ଆରାଧନା କରୁଛନ୍ତି ଏବଂ ଜଗତକୁ ସଠିକ ପଥରେ ଆଗେଇ ନେଉଛନ୍ତି।
은혜롭게 세상을 선도하고
ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସିଓନ ପରିବାରର ସଦସ୍ୟମାନେ ଏକ ଅଦ୍ୟମ ମାନସିକତା ସହିତ ସୁସମାଚାରର ଏହି ପଥରେ ଯାଉଛନ୍ତି।
난간 속에서 꾸준하게 이
ଆଜି ଆମକୁ ଏହି ପଥରେ ମାର୍ଗଦର୍ଶନ କରିଥିବାରୁ ମୁଁ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଧନ୍ୟବାଦ ଓ ଗୌରବ ଦେଉଛି।
영광을 돌립니다. 예, 오직 하나님
ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ମୋତେ ସାହାଯ୍ୟ କରିପାରିବେ ନାହିଁ।
도와주시고
ପରମେଶ୍ୱର, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ଏହିପରି ଭାବରେ ପରମେଶ୍ୱରଙ୍କ ନିକଟରେ ଚିତ୍କାର କଲେ, ପରମେଶ୍ୱର କଦାପି ସେମାନଙ୍କ ସ୍ୱରରୁ ବିମୁଖ ହେଲେ ନାହିଁ। ଆସନ୍ତୁ ଆଜି ଏହି ସତ୍ୟକୁ ଆମ ହୃଦୟରେ ଚିହ୍ନିତ କରିବା।
새겨서
ଏହିପରି ବୁଝାମଣା ସହିତ ସମୀରଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହି ସୁସମାଚାର ପ୍ରଚାର କରିବାକୁ ଆମକୁ ଶକ୍ତି, ଜ୍ଞାନ ଏବଂ ବିଶ୍ୱାସ ଦେବା ପାଇଁ ପରମେଶ୍ୱରଙ୍କୁ ଅଧିକ ଆନ୍ତରିକତାର ସହିତ ଅନୁରୋଧ କରିବା ଉଚିତ।
시편 120
ଗୀତ ସଂହିତା ଅଧ୍ୟାୟ 127ରୁ ଆଉ ଏକ ପଦ ପଢ଼ିବା ପରେ ମୁଁ ଉପଦେଶ ଶେଷ କରିବାକୁ ଚାହେଁ। ଗୀତ ସଂହିତା ଅଧ୍ୟାୟ 127 ପଦ 1ରେ ଏହା କୁହାଯାଇଛି, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ କ'ଣ କରନ୍ତି?
여호와 한다고요?
ବ୍ୟର୍ଥରେ ପରିଶ୍ରମ କରନ୍ତି।
있습니다. 예,
ଆମ୍ଭମାନଙ୍କ ମଧ୍ୟରୁ କେତେ ଜଣ ଅନେକ ସ୍ଥାନରେ ପ୍ରଚାର ଏବଂ ଚର୍ଚ୍ଚ ସ୍ଥାପନ କରିବାକୁ ବାହାରକୁ ଯାଆନ୍ତି?
전도하고
ଯଦି ପରମେଶ୍ୱର ଆମ ସହିତ ନାହାନ୍ତି, ତେବେ କିଛି ସଂରକ୍ଷିତ ହୋଇପାରିବ ନାହିଁ।
하지 아니하시는 것이 온전히 보존될 수도
ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ।
아니하시면 허사로다 했습니다.
ଯଦିଓ ସହରକୁ ଜଗି ରହିଥିବା ହଜାର ହଜାର ପ୍ରହରୀ ଥିଲେ ମଧ୍ୟ ପରମେଶ୍ୱର ଏହାର ଯତ୍ନ ନ ନେଲେ ବୃଥା ହେବ।
수천 명이 없는 것이 되고 만다는 것이죠.
କ'ଣ ଏହାର ଅର୍ଥ ଏହା ନୁହେଁ ଯେ ସେମାନଙ୍କର ଶତ୍ରୁମାନେ ସେମାନଙ୍କର ପ୍ରତିରକ୍ଷା ଭାଙ୍ଗିବେ?
된다는 뜻 아니겠습니까?
ଆସନ୍ତୁ ଆମେ ପଦ 2କୁ ଯିବା।
말씀입니다.
ତୁମେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର ଆଉ ଶାନ୍ତିର ଖାଦ୍ୟ ଭୋଜନ କର, ଏହା ତୁମମାନଙ୍କ ପକ୍ଷରେ ବୃଥା, କାରଣ ସେହି ପ୍ରକାରେ ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି।
ଗୀତସଂହିତା ଅଧ୍ୟାୟ 127 ପଦ 1 ମାଧ୍ୟମରେ ପରମେଶ୍ୱର ଆମକୁ ଶିକ୍ଷା ଦିଅନ୍ତି, ଯଦି ପ୍ରଭୁ ଗୃହ ନିର୍ମାଣ ନ କରନ୍ତି, ତେବେ ଏହାକୁ ନିର୍ମାଣ କରୁଥିବା ଲୋକମାନଙ୍କର ପରିଶ୍ରମ ବୃଥା ହେବ। ଯଦି ପ୍ରଭୁ ନଗରକୁ ସୁରକ୍ଷା ଦିଅନ୍ତି ନାହିଁ, ତେବେ ପ୍ରହରୀଙ୍କର ସଚେତନତା ବୃଥା ହେବ। ଆସନ୍ତୁ ଏହି ଶିକ୍ଷାକୁ ଆମ ହୃଦୟରେ ଚିହ୍ନିତ କରିବା। ଏହା କରିବା ଦ୍ୱାରା ଆମେ ସିୟୋନର ସନ୍ତାନ ଭାବରେ ପରମେଶ୍ୱରଙ୍କ ସହିତ ଚାଲିବା ଉଚିତ। ସିୟୋନ ସେହି ସ୍ଥାନ ହେବା ଉଚିତ ଯେଉଁଠାରେ ପରମେଶ୍ୱର ବାସ କରନ୍ତି ଏବଂ ଆମେ କରୁଥିବା ସୁସମାଚାର କାର୍ଯ୍ୟ ପରମେଶ୍ୱରଙ୍କ ସହିତ ସମାପ୍ତ ହେବା ଉଚିତ। ଯଦି ଆମେ ବୁଦ୍ଧିମାନ କିମ୍ବା ଯଦି ଆମେ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ସବୁକିଛି ମନେ ରଖିଛୁ, ତେବେ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କ'ଣ ପରମେଶ୍ୱର ଆମ ସହିତ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ କି? ଯଦିଓ ଯିହୋଶୂୟଙ୍କ ଠାରେ ବହୁତ କୌଶଳ ଏବଂ ଖଣ୍ଡାଧାର ଥିଲା, କିନ୍ତୁ ଯଦି ମୋଶାଙ୍କ ହାତ ନିପାତ କରାଯାଇଥାନ୍ତା, ତେବେ ତାହା କ'ଣ ହୁଅନ୍ତା? ତାହାର କୌଣସି ଲାଭ ହୁଅନ୍ତା ନାହିଁ। ଇସ୍ରାଏଲର ସୈନ୍ୟମାନେ ସମ୍ପୂର୍ଣ୍ଣ ପରାଜିତ ହୋଇଥାନ୍ତେ। କିନ୍ତୁ ଯେତେବେଳେ ମୋଶା ହାତ ବଢ଼ାଇଲେ, ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ବିଜୟ ଯୁଦ୍ଧ କ୍ଷେତ୍ରରେ ନୁହେଁ, କିନ୍ତୁ ପର୍ବତ ଶିଖରରେ ସ୍ଥିର ହୋଇଥିଲା। ବାଇବଲ କାହିଁକି ଆମକୁ ଏହି ସବୁ ଶିକ୍ଷା ଦିଏ? ଆସନ୍ତୁ ଏହି ଶିକ୍ଷାଗୁଡ଼ିକୁ ଗଭୀର ଭାବରେ ଖୋଦିତ କରିବା, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କ ପ୍ରଶଂସା ଏବଂ ଗୌରବାନ୍ୱିତ କରିପାରିବା ଏବଂ ଅନେକ ଆଶୀର୍ବାଦ ପ୍ରାପ୍ତ କରିପାରିବା। ଏହା ସହିତ ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।